ଆଉ କେମିତି ଅଛୁ? ସମସ୍ତେ ଭଲ ଥିବେ। ଆଉ ସମସ୍ତଙ୍କୁ ଭାଇ ଭଉଣୀକୁ ଶୁଭ ସକାଳ। ଆଉ ସକାଳୁ ସକାଳୁ ବାହାରିଲୁ ଆଉ ଯେଉଁଟାକି ମାର୍କେଟ ଏବେ ଆମେ ଯାଉଛୁ, ଯେଉଁଟାକି ଆଜି ସଣ୍ଡେ ସ୍ପେଶାଲରେ ଆଜି ହେଉଛି ଚିକେନ ହେବ, ସେ ଚିକେନ ଆଣିବା ପାଇଁ ଯାଉଛୁ ଯେଉଁଟାକି ମାର୍କେଟ ହେଲା। ହଉ, ଠିକ୍ ଅଛି ଭାଇ ଭଉଣୀମାନେ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ହଉ, ଆସ। এই দেখুন, আমার দাদা ঝন্টু দা আমার দাঁড়িয়ে আছে এখানে। কে?
5 কিলো চিকেন।
ও ফ্রিজে রেখে রেখে খাবে।
1 কিলো আনলে খেতে পারবি না।
ওই যে আমার এইটা দেখুন, এই দেখো রাস্তা, ଯେଉଁଟାକି ଆମେ ଏଇଠି ଠିଆ ହେଲୁ। ଏଇଟା ଆମର ଝଣ୍ଟୁ ଦା ଦୋକାନ, আমার দাদা দোকান। দেখুন, অনেক পুরা ভর্তি মাল।
ଖାଇ ନା
ଏ আমার ଦାଦା ଝଣ୍ଟୁ ଦାଦା।
ଖାଇବ ନା।
ଦା ଆମେ ଇଆଡ଼େ ଗଲା ପରେ ଆମେ ଦେଖାଉଛୁ ହେଲା, ଯେଉଁକି ଆମେ ମାର୍କେଟ ଯାଉଛୁ। ହଁ, ସରିଗଲା। ଯେଉଁକି ଆମେ ଚାଲି ଚାଲି ଏବେ ଯାଉଛୁ। ଡାକ୍ତର ବାବୁ ଆଗରେ ଅଛନ୍, ଯେଉଁଟାକି ଆମର ସାଙ୍ଗ। ଏଇନା ଟିକେ କମ୍, କାହିଁକିନା ଆମେ ଏବେ 8ଟା ବାହାର ଆସିଛୁ ନା, ସେଇକିନା ଟିକେ ଭିଡ଼ କମ୍। ଟିକେ ଖାଲି 9ଟା 10ଟା ଆସିଲେ ବହୁତ ଭିଡ଼ ହେଉଛି। ଗାଡ଼ି ମାନେ ଏଇଠି ପାରେତେ ମୁସ୍କିଲ। ଏଇ ଛୋଟିଆ ରାସ୍ତାରେ ଏପଟେ ବି ଗାଡ଼ି ଆଇବ, ଏପଟେ ବି ଗାଡ଼ି ଆଇବ। ତ କେଉଁ ଟାଇପ୍ର ମ୍ୟାନେଜ୍ କରୁଛନ୍ତି ହେଲା ସେଇଟା। ହଁ, ଆମେ ମାର୍କେଟଟା ପହଞ୍ଚିଲା ପରେ ଆମେ ଭିଡ଼ିଓଟା ନିଶ୍ଚୟ ଦେଖେଇବା ହେଲା। ଯେଉଁଟାକି ଏଇଟା ଯେଉଁ ମାର୍କେଟ ଆସିଛି, ସେଟା କୁହନ୍ତି ଖରିବେରିଆ ମାର୍କେଟ। ଚାଲି ଆସିଛି। ଭାଇ, ଡରେଇ ଦେଲା ରେ ଗାଡ଼ିଟା। ଆଉ ଏଇଟା ତାଙ୍କ କାଳୀ ପୂଜା ହେବା ପାଇଁ ସବୁ ତାଙ୍କ ରେଡ଼ି ଚାଲିଛି, ମାନେ ମଣ୍ଡପ ଫଣ୍ଡପ ତିଆରି ଚାଲିଛି। ନା, ଟିକେ ଦୁର୍ଗା ମାର୍କେଟ ଟିକେ କମ୍ ଖୋଲା। ହଁ।
ଆପଣ ବାଗାନ ବାଗାନ ଗଲେ।
ହଁ।
ଆପଣ ରବିବାର ଦିନ କ'ଣ ପାଇଁ ରୁମ୍ରେ?
ବର୍ତ୍ତମାନ ମାର୍କେଟ ପହଞ୍ଚିଯାଇଛୁ। ଚଢ଼ି ଯେଉଁ ମାର୍କେଟ କହୁଥିଲୁ ଆସୁଥିଲୁ, ସେଇ ମାର୍କେଟ ପହଞ୍ଚିଯାଇଛୁ ଆମେ, ଏବେ ପହଞ୍ଚି ଯାଇଛୁ। ହଁ, ଗୁଡ଼ ନବ ଯଦି ନିଅ, ଏକ୍ସଟ୍ରା ଯିବ ପଇସା ସିଏ।
ଠିକ୍।
ଗୁଡ଼।
କରିବ କିଏ?
ଏଇଟା ତାଙ୍କର।
କରିବ ଯଦି ନିଅ।
ଏଇଠି ଯେଉଁଟାକି ଜାଣିପାରୁଥିବେ, ଗୋଟେ ମାଂସ ଦୋକାନ ଆସିଛି ମାଂସ ନେବା ପାଇଁ ହେଲା। ଯେଉଁଟାକି ଏଠି ମୋର ଖାତା ଅଛି, ଯେଉଁଟାକି ମୁଁ ପେମେଣ୍ଟ ମାସ ଲାଷ୍ଟ ପେମେଣ୍ଟ ହେଲେ ମାସ ଲାଷ୍ଟ ଯେତେବେଳେ, ଯେଉଁଟାକି ଏଇଠି ମୁଁ ଧାର ଫାର ନିଏ, ଯେଉଁଟାକି ଦେଖିପାରୁଥିବେ ଏଠି ମାଂସ ମୁଁ ନିଏ ଧାର ଫାର। ଆଉ ମାସ ଯେତେବେଳେ ପେମେଣ୍ଟ ହୁଏ, ଆସିକି ପେମେଣ୍ଟ କରେ ଏଇଠି ହେଲା। ଯାହା ଯେତିକି ହେଇଥିବ ନେଉଥିବ ମାଂସ 200-400 ଟଙ୍କା। ଏଇଠି ଆସିଛୁ ଏଇଟା। ଦେଖ ମାଛ ମାଛ ତାକୁ ତ ଗୋଟେ ଗୋଟେ 2 କିଲୋ 3 କିଲୋ ଆଡ଼େ ହେବ। ଆସ ଆସ ଯୋଉଠି। ଏବେ ଆମେ ଫେରୁଛୁ। ଦେଖୁଛ କେମିତି ଭିଡ଼, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ଖାଲି କିଏ କା କେ କା, ଖାଲି ଭିଡ଼ ମାନେ ଅଲଗା ପ୍ରକାର। ଇଆଡ଼େ ବି ଲୋକ ଅଛନ୍ତି, ସିଆଡ଼େ ବି ଅଛନ୍ତି, ସବୁ କିଣାକିଣି କରୁଛନ୍ତି। ଆମକୁ ସାଇଡ଼୍ ଆସିତେ ପଡ଼ୁଛି। ଏ ଦେଖ ମାଛ, ମାଛ ଅଲଗା ପ୍ରକାର ମାଛ। ସିଆଡ଼େ ବି ବିକ୍ରି ହେଉଛି ମାଛ। ମାନେ କୋଲକାତାରେ ମାଛଟା ଫେମସ୍। ଆଜି ସଣ୍ଡେ ବଜାର ନା, କିଏ ମାଂସ ନେଲା, କିଏ ଖାସି ମାଂସ ନେଲା, କିଏ ଏଇ ଧନ୍ଦା ଚାଲିଛି। ଆଉ ଯେଉଁ ଡ୍ରେସ୍ ଦୋକାନ। ଏବେ ଯାଉଛୁ ରୁମ୍କୁ। ତାର ଆଜି ଯେଉଁ ମାଂସ ସିଆଡ଼େ ଯାଉଛି, ମାଂସଟା କେଉଁ ଟାଇପ୍ର ହେବ ସେଇଟା ବନେଇବା, ମୁଁ ନିଶ୍ଚୟ ଦେଖେଇବା ହେଲା। ହଉ, ଠିକ୍ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଏବେ ରାସ୍ତାଟା ଆଉ କ'ଣ ଦେଖିବା, ଏବେ ତ ଯାଉଛୁ ରୁମ୍କୁ ଆଉ ହେଲା। ଏଇ ମାଂସ ଦେଖ ନେଇକି ଯାଉଛନ୍ତି। ସେଠି ଆମର କିନ୍ତୁ ଆକ୍ଚୁଆଲି ମୋର ଖାତା ଅଛି, ସେଠି ମାସ ପୁରିଲେ ଆମେ ପଇସା ଦିଏ ହେଲା। ଆମେ ପେମେଣ୍ଟ ପାଇଲେ ଆସିଲେ ତା ଡାଇରେକ୍ଟ ପଇସା ଦିଏ ଆଉ ହେଲା। ହଉ।
ଠିକ୍ ଅଛି। ଫାଇନାଲି ଏବେ ରୁମ୍କୁ ଆମେ ପହଞ୍ଚିଲୁ। ତାପରେ ସକାଳ ଯେଉଁଟାକି ଖାଇବା, ଆଉ ଆକ୍ଚୁଆଲି ଘରେ ତ ଆମେ ପଖାଳ ଖାଉଥାଉ, କିନ୍ତୁ କଲିକତାରେ ଗୋଟେ ଅଲଗା ସିଷ୍ଟମ୍, ଯେଉଁଟାକି ଆମେ ପରଟା ନେଇ ଆସି ଖାଉଛୁ, ଯେଉଁଟାକି ଯେଉଁଟା ଇଚ୍ଛା। କାହିଁକିନା ଆମେ ଯେଉଁଟାକି ସକାଳେ ରୋଷେଇ କରୁନୁ, ଯେଉଁଟାକି କି କହିବି, ମାନେ କିରୋସିନ ତ ରେଟ୍ ଏଠି ବହୁତ ରେଟ୍, ଯେଉଁଟାକି 100 ଟଙ୍କା ଲିଟର। ସେଥିପାଇଁ ସକାଳେ ରୋଷେଇ କରା ହୁଏନି, ଆଉ ଯେଉଁଟାକି କରାଯାଏ ଥରେ ରୋଷେଇ କରାଯାଏ। ଏବେ ଦେଖେଇବି ଯେଉଁଟା ମୁଁ ଖାଉଛି, ମାନେ ପରଟାଟା ଭାଇ ଏଠି ଫେମସ୍, ଯେଉଁଟାକି ପିଟାଇ ପରଟା। ତା ସହିତ ଟିକେ ଘୁଗୁନି ଫୁଗୁନି ଦେଇଥାଏ, ଆଉ ବଢ଼ିଆ ବଢ଼ିଆ ଲାଗେ, କିନ୍ତୁ ହେଭି ଲାଗେ ଦୁଇଟା। କିନ୍ତୁ ମୁଁ ଯେବେ ବି ଏଠି କାମ କରିଛି 5 ବର୍ଷ ହେଲାଣି, ମୁଁ ଏଇଗୁଡ଼ା ଖାଇ ଖାଇକା ଏତେ ଫୁଲିଛି, ହେଲା, ସତ କଥା। ତାପରେ ଆଉ ସେଇଠି ଯେଉଁଠି ବନାଣିଆ ହେଉଛି, ସେ ଭିଡ଼ିଓ ହେବନି, କାହିଁକିନା ସେମାନେ ଯଦି ହଁ ମାରିବେ ତେବେ ତାଙ୍କ ଭିଡ଼ିଓ ଆମେ ବନେଇ ପାରିବା, ହେଲା। ନହେଲେ ଏମିତି ବିନା ଅନୁମତିରେ ଆମେ ବନେଇ ପାରିବାନି। ଯେଉଁଟାକି ଯିଏ ରାଜି ତାଙ୍କ ଭିଡ଼ିଓ ବନେଇବା, ହେଲା। ସେଠୁ କିନ୍ତୁ ବଢ଼ିଆ କିନ୍ତୁ ବନଉଛନ୍ତି ସେଠି, ବଢ଼ିଆ ମୁଁ ଦେଖିଲି, ହେଲା। ସେଠୁ ତାଙ୍କୁ ଟିକେ ପଚାରିଥିଲି ଯେ ଦାଦା, তোমার ভিডিওটা বানাবো, একটা ভিডিও বানাতে চাই। বলছিল কিছু বলো না, খালি হাসে দিল, কিছু নাই, টেনশন নাই, দেখা যাবে কব কি হবে। ହଉ, ଠିକ୍ ଅଛି, ଦେଖା। ଲାଇଫଟା ତ ଆଜି କଟୁଛି। ଆଜି ସଣ୍ଡେ ଦିନ, ଆଜି ଟିକେ ଫୁଲ୍ ଏନ୍ଜୟ କରିବା। ଆଉ ମାଂସ ଫାଂସ ବି ଆସିଛି, ସେ ମାଂସଟା ବି ରାନ୍ଧିବା ଏବେ। ଖାଇସାରିଲା ପରେ, ଖାଇସାରିକି କିଛି ରେଷ୍ଟ ନେଇସାରିଲା ପରେ ତ ମାଂସଟା ରାନ୍ଧିବା। ଆଉ ମୁଁ ଆଉ ଆଜି ରାନ୍ଧିବି, ଦେଖିବ କେଉଁ ଟାଇପ୍ର, ହେଲା। ହଉ ଆସ, ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ହେଲା। ହଉ ଆସ। ଫାଇନାଲି ଯେଉଁଟାକି ମୁଁ ସବୁ ଢାଳି ଢୁଳା ସାରିଛି। ଏଇଟା ହେଲା ପରଟା, ଆଉ ଏଇଟା ତାଙ୍କର ସେଇଟା ଘୁଗୁନି ତରକାରୀଟା ଭାଇ ହେଭି ଟେଷ୍ଟି ଲାଗେ। ଆଉ ତାଙ୍କର ବି ଢାଳା ହେଉଛି, ଏଇ ଦେଖ। ଏଇଟା ହେଲା 200 ପରଟା, ଯେଉଁଟାକି ଆମେ 30 ଟଙ୍କା ଲେଖା ଆଣିଛି, ମାନେ 15 ଟଙ୍କା ଶହ ବୋଧେ, ହଁ ନା। ତାପରେ ଏବେ ଖାଇବା, ଆଉ ଧନିଆ ପତ୍ର ଟିକେ ମୋଟେ ଟିକେ ପକେଇଦେବା, ହେଲା। ମୋତେ ଟିକେ ଦିଅ। ଦେଖ, ଆମର ଡାକ୍ତର ବାବୁ ଖାଇବେ ଏବେ। ଆରେ ହେଭି ସିଷ୍ଟମ୍ ଖାଇବେ ଏଇନା, ଅଲଗା ପ୍ରକାର, ଯେଉଁଟାକି ଏଇଟା ଧନିଆ ପତ୍ର ଟିକେ ମିଶାଇ ଦେଉଛନ୍ତି, ମୋତେ ହେଲ୍ପ କରୁଛନ୍ତି ଯେଉଁଟା ସାମ୍ନାରେ। ଆଉ ଏବେ ଖାଇସାରିକି ତାପରେ ଚିକେନଟା ରାନ୍ଧା ହେବ। ଚିକେନଟା ଆକ୍ଚୁଆଲି ଆଜି ମୁଁ ରାନ୍ଧିବି ସ୍ପେଶାଲ, ଯେଉଁଟାକି ସଣ୍ଡେ ବଜାର। ଆଉ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁବେଳେ ଦେଖିବେ, ହେଲା। ଆସ। ନା ନା, ଦିଅ ଦିଅ। ଦେଖ, ଏବେ ପ୍ରଥମ ଥର ଆମ ଖାଇବେ, କେମିତି ଲାଗୁଛି କହିବେ। ଟିକେ ଗୋଳେଇଲେ ଗୋଳଉଛନ୍ତି ଏବେ ତାଙ୍କୁ। ମାର ମାର ମାର। କେମିତି?
ଭଲ ହେଇଛି।
ଆରେ ହଁ, କେମିତି ହେଇଛି ଦିଆଡ଼େ? ବାବା, ଠିକ୍ ଅଛି। ଆଉ ଆସ ଏବେ। ଫାଇନାଲି ଯେଉଁଟା ଖାଇ ଖୁଆକି ପୁରା ଏବେ ଟିକେ ଗଡ଼ିଛି, ଆଉ ଟିକେ ରେଷ୍ଟ ନେଇକି ଆଉ ଟିକେ ତାପରେ ଆରମ୍ଭ କରିବା, ଯେଉଁଟାକି ଆଜି ସ୍ପେଶାଲ ଯେଉଁଟା ମୁଁ ବନେଇବି ଆଜି, ହେଲା। ହଉ, ଠିକ୍ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ରେଷ୍ଟ ନେଇକି କରିବା ଜିନିଷଟା, ହେଲା। ଆସ। ବର୍ତ୍ତମାନ ଆମର ଯେଉଁଟାକି ଲଙ୍କା, କଞ୍ଚା ଲଙ୍କା, ପିଆଜ କଟା ହେଇଗଲାଣି, ଯେଉଁଟାକି ତାପରେ ରସୁଣ ବି ଛଡ଼ା ହେଉଛି। ଭାଇରେ, ରସୁଣ ଗୁଡ଼ା ବି କେତେ ବଡ଼ ବଡ଼ ରେ ଭାଇରେ, ଦେଖ, ବଡ଼ ବଡ଼ ରସୁଣ। ତାପରେ ଆସିଛି କିଲେ ମାଂସ। ତାପରେ ଛଡ଼ାଣିଆ ଚାଲିଛି ତ ଆମର କାମଟା। ଆଉ କିସ ଅଛି ରେ? ଆଉ ତ କିଛି ନାହିଁ ଆଉ ନା। ହଉ, ଚାଲିଛି। ହଁ, ଆଉ ଗୋଟେ ୱାନ୍ ପିସ୍ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଆଉ ଅଦାଟା ଆଉ ରସୁଣଟା ଛେଞ୍ଚା ହେଇଗଲା, ମାନେ ହେଲା ଆଉ ମାଲଟା ତିଆରି ହେଇଗଲା। ଆଉ ଦେଖ, ଆମର କେଉଁ ଟାଇପ୍ର ଛେଞ୍ଚା ଚାଲିଛି, ଯେଉଁଟାକି ଆମର ଥାଳି ରଖିକି ଛେଞ୍ଚା ଚାଲିଛି, ଗୋଟେ ଷ୍ଟାଇଲିସ୍ ଗୋଟେ ଆଉ ଆମର। କିନ୍ତୁ ସେ ଜିନିଷ ଅଣା ହେଇନି, ଆଉ ପେମେଣ୍ଟ ହେଲେ ଆଣିବା ପ୍ଲାନ୍ ଅଛି, ଜିନିଷ ଆଣିବା, ହେଲା। ଏମିତି ଆମ ଚାଲିଛି ଆଉ ଲାଇଫରେ। ଆଉ ଏମିତି ଛେଞ୍ଚି କରିକି ତାପରେ ରୋଷେଇ କରିବା। ଆଉ ଆମର ଅଦା ଛେଞ୍ଚା ଚାଲିଛି ଆଉ।
କି ଷ୍ଟାଇଲର ସେଟା ଚାଲିଛି ଆମର। ଆଉ ଆମର ତ ଗ୍ରାଇଣ୍ଡର ଫ୍ରାଇଣ୍ଡର ନାହିଁ, ଆଉ ଯେଉଁଟାକି ଆମେ କାଠରେ ତାକୁ କୁଚା କୁଚା କରିକି କାଟିକି ଇଏ କରାହେଉଛି। ବେଶୀ ଗୁଣ୍ଡ ହଉନି, ବେଶୀ ଇଏ ହଉନି। ଏ ଦେଖ ଆମ ମାଂସ, ଯେଉଁଟାକି ବଡ଼ ବଡ଼ ଦେଇଦେଇଛି। ତାଙ୍କ ବଙ୍ଗାଳୀ ଗୁଡ଼ା ଏଡ଼େ ବଡ଼ ବଡ଼ ଖାଆନ୍ତି, ମୁଁ ଜାଣିନଥିଲି। ତାପରେ ଏଇନା କାଟା ହବ। ଆଉ ବହୁତ ବଡ଼ ବଡ଼ ପିସ୍ ଦେଖୁଛନ୍ତି। ଏବେ କାଟା ହବ ତାକୁ। କାଟା ହେଇସାରିଲା ପରେ
ତମର ଓଡ଼ିଆ ନା।
ହେଲା, ଏବେ ଆମ ମାଂସ କଟା ହବ। ଏବେ ଆମେ ତାକୁ ଆଉ ମାନେ ବଡ଼ ବଡ଼ ପିସ୍ ତ ତାକୁ ଦୁଇ ଫାଳ କରାହେଉଛି, ଯେଉଁଟାକି ଦୁଇ ପିସ୍ କରାହେଉଛି। ଦୁଇ ଫାଳ ଦୁଇ ପିସ୍ ଏକା କଥା। ଆଉ ଯାଇକିରେ ଆମେ ଏକାଥରେ ରୋଷେଇ କରିଦେବା, କାହିଁକିନା ଆମେ ନାଇଟ୍ରେ ବି ଖାଇବା ଆଉ ଡେରେ ବି ଖାଇବା, ଯେଉଁଟାକି ହେଲା। ଆଜି ଫୁଲ୍ ଏନ୍ଜୟ କରିବା ସଣ୍ଡେ ଦିନଟାରେ ହେଲା। ଆଉ ମୁଁ ବି ଏବେ ରୋଷେଇ କରିବାର ପାଇଁ ରେଡ଼ି କରିବା ଏବେ ଯାଇକି। ଆମର ତ ସବୁ ରେଡ଼ି ହେଇଗଲାଣି। ଆଉ ସେଇଠି ମୁଁ ମସଲା ଫସଲା କଷୁଥିବି, ସେତେବେଳକୁ ହେଇଗଲା ଆଉ ଜିନିଷ। ଆଉ ପ୍ରଥମେ କଢ଼ା ଦେଇଦେବା। କଢ଼ା ଦିଆଗଲା। ଆଉ ଏବେ ପାଣି ଟିକେ ମରୁ, ପାଣିଟା ଟିକେ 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 ଥିଲା ତ ସାମ୍ନାରେ ଅଛି ଆମର ତେଲ ଅଛି। ଆଉ ଆମର ସବୁ ରେଡ଼ି, ଧନିଆ ପତ୍ର ବି ଅଛି, ସବୁ ରେଡ଼ି ହେଲା। ହଉ, ତେଲଟା ଟିକେ ଢାଳବା। ତେଲ ଗରମ ହେଇଗଲା। ତାପରେ ଆମେ ଟିକେ ଜିରାଟା ଦେଇଦେବା। ଜିରା ଦେଇଦେଲା ପରେ ତାପରେ ଆମର ପିଆଜ ଅଛି ହେଲା, ପିଆଜ ଅଛି, ଟିକେ ଲଙ୍କା ଦେଇଦେବା। ଲଙ୍କା ଦେଇ ଦିଆଗଲା ହେଲା। ତାପରେ ପିଆଜ ଦେଇଦେବା ହେଲା। ପିଆଜ ଦିଆ ହେଇଗଲା, ଦେଖିପାରୁଥିବେ ସାମ୍ନାରେ। ଆଜି ମୁଁ ନିଜେ ରୋଷେଇ କରୁଛି, ଯେଉଁଟା ସଣ୍ଡେ ଦିନ, संडे का माहौल है आज, कोई भी कुछ बात नहीं है। রান্নাটা করবো এমনি সব চেটে খাবে, ঠিক আছে। ଆମର ଟିକେ ଘାଣ୍ଟାଳି ଦେବା, ମାନେ ଟିକେ ଇଏ କରିଦେବା ଆଉ ହେଲା। ହେଇଗଲା। ଆଉ ଟିକେ ଲୁଣ ଟିକେ ପକେଇଦିଅ ହେଲା। ଲୁଣ ଟିକେ ପକେଇନି, ଲୁଣ ଟିକେ ପକେଇଦିଅ ହେଲା। ଏଇ ଭଜା ହେଉଛି ଯେଉଁଟା ଦେଖିଥିବ ସାମ୍ନାରେ। ତାପରେ ଆମେ କିଛି ଲୁଣ ଦେଇଦେବା। ଏ ତେଲ ପକେଇଲା ବେଳକୁ ଦିଆଯିବ, ଏଇନା ବି ଦେଇ ଦିଆଗଲେ ବି ଭଲ ହେବ। ଏଇନା ଟିକେ କମ୍ ସମ୍ ଦେଇଦେବା ଯିବ ଆଉ ହେଲା। କମ୍ ସମ୍ ଦିଆହେଇଛି ଲୁଣ। ବର୍ତ୍ତମାନ ଆମେ ଏବେ ଗୋଟେ ମସଲା ତିଆରି କରିବା, ଯେଉଁଟାକି ଆମେ ଜିରା ଗୁଣ୍ଡ ଢାଳିଦେବା ଆଗେ। ଜିରା ପଡ଼ିଲା, ତା ସହିତ ଲଙ୍କା ବି ପଡ଼ିଲା। ତା ସହିତ ହଳଦୀ ବି ପଡ଼ିଲା। ପଡ଼ିଦେବା ପରେ ଏପଟେ ବି ଆମର ଲାଲ ହେଇ ଆସିଲାଣି ଧୀରେ ଧୀରେ, ଦେଖିପାରୁଥିବେ ସାମ୍ନାରେ ହେଲା। ଆରେ ଦେଖ କେଉଁଟା ରାନ୍ଧା ହେଉଛି। ଲାଲ ହେଇ ଆସିଲେ ତାପରେ ଆମେ ଅଦା ଟିକେ ପକେଇଦେବ। ଆଉ ମାନେ ଭାଜି ହେଇଗଲା ନା, ଆଉ ଇଏ ବି ବାହାରିବ ନା, କଞ୍ଚା ରହିଯିବ। ଆଉ ଅଦାଟା ଆମେ ଅଲରେଡ଼ି ଦେଇଯାଇଛୁ, ଅଦାଟା ହେଲା। ତାପରେ ରସୁଣଟା ଅଛି, ଟିକେ ସେ ଅଦାଟା ଭାଜି ସାରିଲା ପରେ ରସୁଣ ଦିଆଯିବ ହେଲା। ତାପରେ ଆମେ ରସୁଣଟା ଏବେ ପକାଇବା, କାହିଁକିନା ଲାଲ ହେଇ ଆସିଲାନି ଦେଖ। ରସୁଣଟା ପକାଇଦେବା। ରସୁଣଟା ଅଲରେଡ଼ି ପଡ଼ିଯାଇଛି, ଦେଖିପାରୁଥିବେ ସାମ୍ନାରେ ହେଲା। ତାକୁ ଏବେ ଭାଜିବା, ନ ଭାଜିଲେ ହେବନି ହେଲା। ତାକୁ ଆମେ ନା ନିହାତି ତାକୁ 5 ମିନିଟ୍ ନହେଲେ 10 ମିନିଟ୍ ନହେଲେ 15 ମିନିଟ୍ ତାକୁ ଆମେ ନା ଭାଜିବା ତାକୁ ହେଲା। ଆଉ ସେଟା ତ ଭଜା ଚାଲିଛି। ତାପରେ ଆମେ କି କରିବା, ତାକେ ଆମେ ମସଲା ଟିକେ ଏଇଠି ପାଣି ଟିକେ ଗୁଲୁ ଲୁ କରିଦେବା, ଏଇଟାକି ପାଣି ଢାଳିଦେବା ଆଉ ଟିକେ ମିଶି ହେବ ହେଲା ଜିନିଷଟା। ଆଉ ତାକୁ ଆମେ ନେଇନେବା ପାଖକୁ ପୁରା ଏକାଥରେ। ତାକୁ ଏବେ ଘାଣ୍ଟାଳି ଦେବା ଆମେ ହେଲା। ଘାଣ୍ଟାଳି ସରିଗଲା, ଦେଖ ପୁରା ଲାଲ ହେଇ ଆସିଲାଣି ପୁରା, ଆଉ ଟିକେ ଖାଲି ତାପରେ ହବ। ଆଉ ଏବେ ଲାଲ ହେଇ ଆସିଲା, ତାପରେ ଆମେ ମସଲାଟା ଢାଳିଦେବା ହେଲା। ମସଲା ଢାଳିଦେଲା ପରେ ଟିକେ ଯାହା ଲାଗୁଥିବ ଅଧରେ ପାଣି ଢାଳିଦେବା ହେଲା, ହେଇଗଲା। ମସଲା ବି ହେଇ ଆସିଲାଣି ଦେଖ, ପୁରା ଲାଲ, ପୁରା ଅଲଗା ପ୍ରକାର। ଦେଖ କେମିତି ଫୁଟୁଛି, ଓ ମାଇ ଗଡ୍। ତାପରେ ଆମେ ମାଂସଟା ପକେଇଦେବା, ତାର ଢାଙ୍କୁଣୀ ଟିକେ ମାରିଦେବା। ଏମିତି ଲାଇଫଟା କଟୁଛି କଲିକତାରେ, ଆଉ କ'ଣଟା କରିବ କୁହ। ଦେଖ ଆଉ ମସଲାଟା କେମିତି ହେଇଛି ଟିକେ କମେଣ୍ଟ କରି ଜଣେଇବେ ହେଲା। ଏଇଆ ହେଲା କୋଲକାତା ମସଲା। ଆଉ ମସଲାଟା ତ ହେଇଗଲା, ଏବେ ଆମେ ମାଂସଟା ଢାଳିଦେବା ଏନା। ଢାଳିଦେଲୁ, ଫାଇନାଲି ମାଂସ ଢଳା ହେଇଗଲା। ତାକୁ ଆମେ ଟିକେ ଘାଣ୍ଟି ଦେବା ହେଲା। ସାମ୍ନା ଦେଖିପାରୁଥିବ ଘାଣ୍ଟା ଚାଲିଛି ହେଲା। ଓହୋ, କିଲେ ମାଂସ ଆଉ 4 ଜଣରେ। ରୁହ, ତାପରେ ଆମେ ତାକୁ ଢଙ୍କେଇ ଦେବା ହେଲା। ତାପରେ ପରେ ପ୍ରୋସେସଟା ଦେଖେଇବା ହେଲା। ଏଇ ଆମର ପାଣି ଟିକେ କମିଗଲା ପରେ, ଶୁଖିଗଲା ପରେ ଜାଣିଲେ ଯେ ହେଲା ଆଉ କଷାଟା। ଆଉ ପାଣିଟା ଆକ୍ଚୁଆଲି ମରିନି, ଆଇଁଷ ପାଣିଟା ମରିବା ଦରକାର, ଯାଇକି ମାଂସଟା ଭଲ ଲାଗିବ ହେଲା। ଏଇ ହେଇ ଆସିଲାଣି ହେଲା। ପାଣି ବର୍ତ୍ତମାନ ଶୁଖି ଆସିଲାନି ଦେଖ, ପୁରା ବଢ଼ିଆ ହେଇଗଲାଣି, ପୁରା ଟିକେ ଅଲଗା ପ୍ରକାର ଦେଖାଉଛି ଯେଟା। ଆଜି ରାନ୍ଧାଟା ରାନ୍ଧା ହୁଏ ନା କଲେ হবে। ରୋଷେଇଟା କେମିତି ହେଇଛି ଟିକେ କମେଣ୍ଟ କରି ଜଣେଇବେ ହେଲା। ଏଇଟା କିନ୍ତୁ ମୋ ରୋଷେଇ ରାନ୍ଧା, ଆଉ ଦେଖିଲା ବେଳକୁ ତ ଖାଇତେ ମନ ହେଉଛି। ଆଉ ଦେଖିପାରୁଥିବେ ସାମ୍ନାରେ ପୁରା ତେଲ ତେଲ ହେଇକି ଆସିଲାଣି, ଯେଉଁଟାକି କଷାଟା ବି ହେଇଗଲା। ତାପରେ ଆମେ ଏବେ ପାଣି ଢାଳିଦେବା। ଆଉ ପାଣି ଢାଳିଦେବା, ଝୋଳ ଖାଇତେ ହେବ ନା, ଭାତ ଅଛି, ଅଲଗା ପ୍ରକାର ହେଇଛି। ନିହାତି କମେଣ୍ଟ କରିବେ ହେଲା। କମେଣ୍ଟଟା ସବୁବେଳେ କରୁଛ, ସବୁ କମେଣ୍ଟ। ପାଣି ଢାଳି ଦିଆହେଇଛି, ତାପରେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଦିଆଗଲା ଏଇଟା, ଦେଖିପାରୁଥିବେ। ଧନିଆ ପତ୍ର ଦେଇ ଦିଆହେଇଛି। ପଡ଼ିଗଲା ତାର ଫୁଟିଗଲା ପରେ ଓହ୍ଲାଇ ଦିଆଯିବ ଆଉ ହେଲା। ନାଇଁ କଥା ନେଇଯା। ବର୍ତ୍ତମାନ ଏବେ ଆମେ ଖାଇଦେବା। ବହୁତ କିଛି ଭୋକ ଲାଗିଲାଣି। ଆଉ ତରକାରୀ ଗୁଡ଼ା ଆମର ଡାକ୍ତର ବାବୁ ଖାଉଛନ୍ ଆମର। ଆଉ ଏବେ ଖାଇଦେବା। ଖାଇ ଦେଇକି ଟିକେ ବହୁତ କିଛି କାମ ଅଛି। ହଉ, ଠିକ୍ ଅଛି। ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଗାଁ କଥା ବ୍ଲଗ୍।